ଜନ୍ମର ସଂସିଦ୍ଧ ଥିଲେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ।
ମନୁଷ୍ୟ ଜନ୍ମ।
ଅନେକ ଜନ୍ମ ସଂସିଦ୍ଧି ତତୋ ଯାନ୍ତି ପରଙ୍ଗତି। ଅନେକ ଜନ୍ମର ସୁସିଦ୍ଧି, ଯେମିତି 4 ମାସ ବର୍ଷାରେ ପୁଷ୍କରିଣୀ ଭରି ହେଇଯାଉଛି, ସେଇଭଳି ସଂସ୍କାର ଭରି ହେଇଯାଏ। ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା। ଓ ଦୈବୀ ମାୟା ମୋର ଯୋଉ ସତ ରଜ ତମ ତ୍ରିଗୁଣ ରଜୁ କରେ ଧରି ମୂର୍ଗି ନ ଥାନ୍ତି ନରହରି। ବାସ୍, ତାହେଲେ ବିଷୟା ବିନିବର୍ତ୍ତନ୍ତି ନିରାହାରସ୍ୟ ଦେହିନ। ତେବେ ଯାଇ ଏଥିରୁ ଉଦ୍ଧାର ହେଇପାରିବ, ନହେଲେ ବାବା ପ୍ରତି ମୁହୂର୍ତ୍ତରେ ଠାକୁରେ ପୁରା ଜୋଖିକି ରଖିଛନ୍ତି।
ମାୟାଟାକୁ ପା ରଖିଛନ୍ତି ଇଏ କରି ସଜେଇକି ଆଉ।
ଭଗତି ହି ସାନୁକୂଳ ରଘୁରାୟା, ଭକ୍ତିର ଅନ୍ତର୍ଗତ ଠାକୁରେ। ମାୟା ଖଳୁ ନର୍ତ୍ତକୀ ବିଚାରୀ। ଠାକୁରଙ୍କର ଦିଟା ସ୍ତ୍ରୀ, ଗୋଟେ ମାୟା ରୂପିଣୀ, ଗୋଟେ ଭକ୍ତି ରୂପିଣୀ। ଯଦି ଏ ଜୀବ ଭକ୍ତି ରୂପିଣୀ ସ୍ତ୍ରୀକୁ ଅବଲମ୍ବନ କଲା,
ରହିଗଲା।
ବେଡ଼ା ପାର ନାହିଁ। ମାୟା ରୂପିଣୀ ସ୍ତ୍ରୀକୁ ତ ଅବଲମ୍ବନ କଲା, ବାସ୍। ଆସୁରୀ ମା ପର୍ଣ୍ଣା ମୂଢ଼ା ଜନ୍ମନି ଜନ୍ମନି ମାମେ ପାପୈବ କୌନ୍ତେୟ ତତୋ ଯାନ୍ତି ଅଧମାଙ୍ଗତି। ସେପରି ଅଧୋଗତିକୁ ଚାଲିଯାଏ। ଏବଂ ତାର ଆଚରଣ ସଂହିତା, ତାର ସଂସ୍କାର, ଜିନ୍ ଏବଂ ଜେନେରେସନ୍ କୋଉ ବେଦ ଭିତରେ ଲେଖା ହେଇଛି, ସବୁଥିରେ, ଭାଗବତରେ, ଗୀତାରେ, ସବୁଥିରେ ଲେଖା ହେଇଛି। ଜିନ୍ର ଜେନେଟିକକୁ ବଦଳେଇଲେ ଜେନେରେସନ୍ ବଦଳିବ। ତାହେଲେ ଉଚ୍ଚକୋଟୀର ସଂସ୍କାର ଆସିବ ସେ ପରିବାର ଭିତରେ। କାରଣ ନା ସୁନାକୁ ଯେମିତି ଲାହି ଭିତରେ ରଖିକି ବଣିଆ ଲାହି ନିଆଁରେ ରଖିଛି ସତ, କିନ୍ତୁ ସେ ଆଉଟି ହେବନି ନା। ତ ନିଷ୍ଠାଟା ନିହାତି ଦରକାର। ପ୍ରଖର ଉତ୍ତାପ ସୃଷ୍ଟି କରୁଛି ବାୟୁର ବେଗକୁ ଗତି ବଢ଼େଇକିନି, ଯେଉଁଥିରେ କି ସିଏ ଆଉଟି ହେଉଛି ସୁନା, ତା ଦେହରୁ ସୁହାଗା, ଟାଙ୍ଗଣା, ଖାଦ ସବୁ ଜଳିକି ସଫା ହେଇଯାଉଛି, ଶୁଦ୍ଧ ସୁବର୍ଣ୍ଣ ହେଇଯାଉଛି। ଜିନ୍ ଏବଂ ଜେନେରେସନ୍। ଜିନ୍ ତୁମର ବ୍ରହ୍ମସତା, ତାକୁ ତୁମେ ଆଉଟେଇବ କାହା ମାଧ୍ୟମରେ ନା ଧ୍ୟାନ, ଯୋଗ, ଧାରଣା, ପ୍ରତ୍ୟାହାର ଏସବୁ କରିକିନା, ତାହେଲେ ସେ ଆଉଟି ହବ। ତାହେଲେ ଜେନେରେସନ୍ କମିଂ ଜେନେରେସନ୍ ତୁମର ଡିସିପ୍ଲିନ୍ ଜେନେରେସନ୍ ଆସିବ, ସମୃଦ୍ଧି ଜେନେରେସନ୍ ଆସିବ। ସେ ଶିକ୍ଷା ତ ନାହିଁ ଏ ଶ୍ୱଶୁର।